ସେଥିପାଇଁ ଭେନିଜୁଏଲା ଉପରେ ଜୋର ଜବରଦସ୍ତ ମାଡ଼ି ବସିଲା ଆମେରିକା। ସେଠାକାର ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରି ୱାଶିଂଟନରେ ରଖିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ ଚର୍ଚ୍ଚା ଏବେ ମଧ୍ୟ ସତେଜ ରହିଛି। ଏହାରି ଭିତରେ ଟ୍ରମ୍ପଙ୍କ ଔଦ୍ଧତ୍ୟର ଆଉ ଏକ ଚାପ୍ଟର ଖୁବ୍ ଶୀଘ୍ର ଦେଖିବ ଦୁନିଆ। ସେଥିନେଇ ମିଳିସାରିଲାଣି ଆଭାସ। ଗ୍ରୀନଲ୍ୟାଣ୍ଡ କବ୍ଜା କରିବା ପାଇଁ ଚାହୁଁଛନ୍ତି president Donald Trump.
We need Greenland.
ରକ୍ତମୁଖା ଟ୍ରମ୍ପ, ଆମେରିକାର ବିସ୍ତାରବାଦୀ ଅଭିଯାନ, ଭେନେଜୁଏଲା ପରେ ଗ୍ରୀନଲ୍ୟାଣ୍ଡ ଉପରେ ଆଖି। ଭେନେଜୁଏଲା ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ, ରାଷ୍ଟ୍ରପତି ମାଦୁରୋଙ୍କ ଗିରଫଦାରୀ ଏବଂ ଭେନେଜୁଏଲାର କ୍ଷମତା ଆମେରିକାରୁ କଣ୍ଟ୍ରୋଲ କରିବା ନେଇ ଘୋଷଣା କରାଯିବା ଭିତରେ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ଗ୍ରୀନଲ୍ୟାଣ୍ଡ, ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଶାନାରେ ଅଛି ଗ୍ରୀନଲ୍ୟାଣ୍ଡ। ଯେନ ତେନ ପ୍ରକାରେ ଏହାକୁ କବ୍ଜା କରିବାକୁ ଚାହୁଁଛନ୍ତି Donald Trump.
I will say this about Greenland. We need Greenland from a national security situation. It's so strategic. Right now, Greenland is covered with Russian and Chinese ships all over the place. We need Greenland from the standpoint of national security. And Denmark is not going to be able to do it, I can tell you.
I think it's a big
You know what Denmark did recently to boost up security in Greenland? They added one more dog sled.
ତେବେ ଗ୍ରୀନଲ୍ୟାଣ୍ଡକୁ କାହିଁକି କବ୍ଜା କରିବାକୁ ଚାହୁଁଛି ଆମେରିକା? କାହିଁକି ଏହା ରଣନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ? ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଟ୍ରମ୍ପଙ୍କ ଗ୍ରୀନଲ୍ୟାଣ୍ଡ ଉପରେ ଆଖି ପଡ଼ିବା ପରେ କଣ କହିଛନ୍ତି ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡରିକ୍ସନ୍।
Firstly, I believe that the American president should be taken seriously when he says that he wants Greenland. But I also want to make it clear that if the United States chooses to attack another NATO country militarily, then everything stops. That is including our NATO and thus the security that has been provided since the end of the Second World War. I believe in democracy and I believe in the international rules. Of course, I also believe that you do not change borders by force, either one way or another. It is not only the position of Denmark and the Danish kingdom, fortunately, of Europe too. So I hope that the people will also take note of the once again significant European support that we are receiving.
ଗ୍ରୀନଲ୍ୟାଣ୍ଡର ନାଁ ଆସିବା ମାତ୍ରେ ଅନେକ ଲୋକଙ୍କ ମନରେ ବରଫ, ଗ୍ଲେସିୟର ଓ ଅତ୍ୟନ୍ତ ଥଣ୍ଡା ଅଞ୍ଚଳ ଆସିଥାଏ। କିନ୍ତୁ ଅନ୍ତରାଷ୍ଟ୍ରୀୟ ରାଜନୀତିରେ ଗ୍ରୀନଲ୍ୟାଣ୍ଡ କେବଳ ଏକ ବରଫର ଚାଦର ନୁହେଁ, ଏହା ମେରୁ ଅଞ୍ଚଳରେ ଏମିତି ଏକ ଭୂଭାଗ ଯାହା ଆଗାମୀ ଦିନରେ ସାମରିକ, ଆର୍ଥିକ ଓ ରଣନୈତିକ ଦୃଷ୍ଟିକୋଣରୁ ଦୁନିଆର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ବର୍ତ୍ତମାନ ଡେନମାର୍କ ଅଧୀନରେ ଏକ ସ୍ୱାଧୀନ ଭୂଖଣ୍ଡ ଭାବରେ ରହିଛି ଗ୍ରୀନଲ୍ୟାଣ୍ଡ। ବିଶ୍ୱର ସର୍ବବୃହତ ଦ୍ୱୀପ ହେଉଛି ଗ୍ରୀନଲ୍ୟାଣ୍ଡ। ଏଠାରେ ଡେନମାର୍କ ଏବଂ ଆମେରିକାର ସାମରିକ ଘାଟିମାନ ରହିଛି। ଏଠାରେ ବିରଳ ମୃତ୍ତିକା ସମେତ ଅନେକ ପ୍ରାକୃତିକ ସମ୍ବଳ ଭରପୁର ରହିଛି। ତେବେ ଟ୍ରମ୍ପ ଯେଉଁ ସବୁ କାରଣରୁ ଏହାକୁ ହାସଲ କରିବାକୁ ଚାହୁଁଛନ୍ତି, ସେଗୁଡ଼ିକ ହେଲା ଆମେରିକାର ଭୂ ରାଜନୈତିକ ସ୍ଥିତିକୁ ମଜବୁତ କରିବା, ମେରୁ ଅଞ୍ଚଳରେ ପ୍ରତ୍ୟେକ ଔଦ୍ଧତ୍ୟର ଜବାବ ଦେବା, ଖଣିଜ ଓ ଭବିଷ୍ୟତର ଆର୍ଥିକ ସମ୍ଭାବନାର ଭାଗିଦାର, ଘରୋଇ ରାଜନୀତିରେ ଏକ ବଡ଼ ପଦକ୍ଷେପ ରୂପେ ସ୍ଥାପନ କରିବା।
ଗ୍ରୀନଲ୍ୟାଣ୍ଡରେ ରେୟାର ଆର୍ଥ ମିନେରାଲ୍ସ, ଯାହାକି ଦୁର୍ଲଭ ଖଣିଜ ପଦାର୍ଥ ଭରପୁର ମାତ୍ରାରେ ଅଛି। ରେୟାର ଆର୍ଥ ମିନେରାଲ୍ସ ଏମିତି ଜିନିଷ ଯାହାକି ଆମେ ଯେଉଁ ହାତରେ ମୋବାଇଲ ଫୋନ୍ ଧରୁଛୁ, ସେ ସ୍ମାର୍ଟଫୋନ୍ସରେ ବ୍ୟବହାର ହୋଇଥାଏ। ଯେଉଁ ମିଲିଟାରୀ, ଯେଉଁ ଡିଫେନ୍ସ କ୍ଷେତ୍ରରେ ଯେଉଁ ମିଲିଟାରୀ ହାର୍ଡୱେୟାର ଅଛି, ସେଥିରେ ବ୍ୟବହାର ହେଇଥାଏ। ଇଭି ଗାଡ଼ି ପାଇଁ ଯେଉଁ ଇକ୍ୱିପମେଣ୍ଟ ଦରକାର, ସେଠି ଯେଉଁ ଦରକାର, ସେଥିରେ ବି ଖଣିଜ ପଦାର୍ଥର ବ୍ୟବହାର ହେଇଥାଏ। ରେୟାର ଆର୍ଥ ମିନେରାଲ୍ସର ଆବଶ୍ୟକତା ଥାଏ। ଆଉ ସେଇ ଜିନିଷ କେତେ ମାତ୍ର ପ୍ରଚୁର ମାତ୍ରାରେ ଗ୍ରୀନଲ୍ୟାଣ୍ଡ ପାଖରେ ଅଛି। ଇଏ ଥିଲା ପ୍ରଥମ କଥା।
ଚୀନ ଓ ରଷିଆ ମେରୁ ଅଞ୍ଚଳରେ ପ୍ରତିଯୋଗିତାର ନୂଆ ମଇଦାନ। ଗ୍ରୀନଲ୍ୟାଣ୍ଡ କଥା ଆସିଲେ ରଷିଆ ଓ ଚୀନର ଦବଦବା କଥା ସର୍ବଦା ଉଠିଥାଏ। ରଷିଆ ଆର୍କଟିକ୍ ବା ମେରୁ ଅଞ୍ଚଳରେ ନିଜର ସାମରିକ ଶକ୍ତିକୁ ମଜବୁତ ରଖିଛି। ଚୀନ ନିଜକୁ ଆର୍କଟିକ୍ର ନିକଟତର ଦେଶ କହି ରିସର୍ଚ୍ଚ, ନିବେଶ ଓ ସମ୍ଭାବିତ ସିପିଂ ରୁଟ୍ରେ ରୁଚି ଦେଖାଇଥାଏ। ଆମେରିକାକୁ ଡର ଯେ ଏହି ଅଞ୍ଚଳରେ ରଷିଆ ଏବଂ ଚୀନର ଦବଦବା ଅଧିକ ରହିଲେ ସାମୁଦ୍ରିକ ମାର୍ଗ, ସମ୍ବଳ ଓ ନିରୀକ୍ଷଣ ପ୍ରଣାଳୀରେ ପ୍ରଭାବ ହ୍ରାସ ପାଇବ। ଗ୍ରୀନଲ୍ୟାଣ୍ଡ ଏହି ପୁରା ସମୀକରଣରେ ଏମିତି ଏକ ସ୍ଥାନ ଯେଉଁଠାରୁ ଆର୍କଟିକ୍ ଉପରେ ନଜର ରଖାଯାଇପାରିବ। ଦରକାର ପଡ଼ିଲେ ଏଠାରୁ ଚାପ ମଧ୍ୟ ପକାଯାଇପାରିବ। ଗ୍ରୀନଲ୍ୟାଣ୍ଡରେ ଗଚ୍ଛିତ ଅଛି ବିରଳ ମୃତ୍ତିକା। ସାରା ଦୁନିଆରେ ଆଜି ବିରଳ ମୃତ୍ତିକା ଓ ଦୁର୍ଲଭ ଖଣିଜ ଦ୍ରବ୍ୟର ଅଧିକ ଚାହିଦା ଅଛି। ଗ୍ରୀନଲ୍ୟାଣ୍ଡରେ ବରଫ ତରଳିବା ପରେ ଏଗୁଡ଼ିକର ଉପସ୍ଥିତି ଅଧିକ ପରିମାଣରେ ବଢ଼ିଯାଇଛି। ଗ୍ରୀନଲ୍ୟାଣ୍ଡରେ ଯେଉଁ ଦୁର୍ଲଭ ଖଣିଜ ପଦାର୍ଥ ରହିଛି, ସେଥିରୁ ଇଲେକ୍ଟ୍ରିକ୍ ଗାଡ଼ି, ପବନ ଟର୍ବାଇନ୍, ମୋବାଇଲ, ପ୍ରତିରକ୍ଷା ଉପକରଣ ଏବଂ ଆଧୁନିକ ଇଲେକ୍ଟ୍ରୋନିକ୍ସରେ ବ୍ୟବହୃତ ହେଉଛି। ନିଜର ସାମ୍ରାଜ୍ୟବାଦୀ ନୀତି ଦ୍ୱାରା ଡୋନାଲ୍ଡ ଟ୍ରମ୍ପ ଏହାକୁ ହାସଲ କରିବାକୁ ଚାହୁଁଛନ୍ତି। କିନ୍ତୁ ସେହି ନାଟୋ ଦେଶକୁ ଏବେ କବ୍ଜା କରିବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୋଟେ ପଟେ ଚୀନ ଓ ରଷିଆର କାତି ବଢୁଥିବା ବେଳେ ବିସ୍ତାରବାଦୀ ଅଭିଯାନକୁ ଢାଲ କରି ଟ୍ରମ୍ପ ଏବେ ଆରମ୍ଭ କରିଛନ୍ତି ଦାଦାଗିରି। Bureau report, ନ୍ୟୁଜ 18 Odia.
Venezuela ଉପରେ ଟ୍ରମ୍ପଙ୍କ ଦାଦାଗିରିକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଏପଟେ ଭାରତରେ ମଧ୍ୟ ଆରମ୍ଭ ହୋଇଛି ଭରପୁର ଆଲୋଚନା। ଏହାରି ଭିତରେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ ଦେଇଛନ୍ତି ବିବାଦୀୟ ଟିପ୍ପଣୀ, ଯାହାକୁ ନେଇ ଆରମ୍ଭ ହୋଇଛି ତମ୍ବି ତୋଫାନ।
हमारे प्रधानमंत्री को किडनैप करके ट्रम्प साहब ले जाएंगे क्या?